Sikata Das, co-convener, Indian Chamber of Commerce, Education and Skill Committee.
ଆଜି ପ୍ରେସ୍ ମିଟ୍ ହେଇଥିଲେ, କ'ଣ କହିବେ?
ଆମେ ପ୍ରେସ୍ ମିଟ୍ଟା ଆକ୍ଚୁଆଲି ଡାକିଛୁ, ଆମର ଯେଉଁ ଏଜୁକେସନ୍ ଏକ୍ସପୋ ହେଉଛି 18-19 ତାରିଖ ସ୍ବସ୍ତି ପ୍ରିମିୟମରେ, ସେଇଥିପାଇଁ ମିଡ଼ିଆ ଭାଇମାନଙ୍କୁ ଡାକିଛୁ। ତାହେଲେ ସେମାନେ ମେସେଜଟା ସ୍ପ୍ରେଡ୍ କରନ୍ତୁ। ତାହେଲେ ବହୁତ ସଂଖ୍ୟାରେ ସ୍କୁଲ ପିଲାମାନେ, ଯେଉଁମାନଙ୍କର କ୍ୟାରିୟର ଗୋଲ୍ ଏଯାକେ ଠିକ୍ ହେଇପାରିନି, ତାଙ୍କ ପାଇଁ କ'ଣ ଅପସନ୍ସ ଅଛି, କ'ଣ ଅପରଚ୍ୟୁନିଟିଜ୍ ଅଛି, ସେ ଏକ୍ସପୋକୁ ସେମାନେ ଆସିକି ଦେଖନ୍ତୁ। More than 30 universities of India, leading universities of India are coming. So they will be participating here. Our children from Odisha will get a scope to see all of them together and decide their career path. ଦେଖନ୍ତୁ, କେତେ ତ କହିପାରିବିନି ଅବିକା, but by now more than 3,000 students have already registered.
Area ସେମିତି କିଛି ଅଛି ନା ନାଇଁ? କୌଣସି ଏରିଆ ବି ସେମିତି କିଛି ଅଛି ଏଇ ଜାଗାରେ?
ନାଇଁ, ଆମେ ଓଡ଼ିଶା ସାରା ପ୍ରମୋଟ୍ କରୁଛୁ। ନ୍ୟୁଜ୍ ପେପର ଆଡ଼୍ସ ବି ଦେଇଛୁ, ଓଡ଼ିଶା ସାରା ପ୍ରମୋଟ୍ କରୁଛୁ। ପିଲାମାନେ ଆସିବେ। These universities are pan India and there are some universities we have coming from abroad also.
ICC, Indian Chamber of Commerce, Education ଆଉ ସ୍କିଲ୍ ତରଫରୁ ଏଟା ଆମର ଏକ୍ସପୋ କନକ୍ଲେଭ୍ ହେବାକୁ ଯାଉଛି। 18 ଆଉ 19 ଜୁନରେ ସ୍ବସ୍ତି ହୋଟେଲ ସ୍ବସ୍ତି ପ୍ରିମିୟମରେ ହେବାକୁ ଯାଉଛି। ଏହାର ମୂଳ ଉଦ୍ଦେଶ୍ୟ ହେଲା ବେସିକାଲି ଦ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ପାସ୍ ଆଉଟ୍ କରୁଛନ୍ତି, ଆପଣମାନେ ଜାଣିଛନ୍ତି ଅପରଚ୍ୟୁନିଟିଜ୍ ଆର୍ ହ୍ୟୁଜ୍, ବଟ୍ ବେଳେବେଳେ କ'ଣ ହୁଏ, students get confused, parents get confused. So ଆମେ ଅଲ୍ ଓଭର୍ ଇଣ୍ଡିଆରୁ ଯେତିକ ରେପୁଟେଡ଼ ୟୁନିଭର୍ସିଟିଜ୍ ଅଛନ୍ତି, ଷ୍ଟଡି ଇନ୍ ଏବ୍ରଡ଼, ବାହାରେ ମଧ୍ୟ ଯେଉଁ ପିଲା ସବୁ ପାଠ ପଢ଼ିବାକୁ ଯାଉଛନ୍ତି, ସୋ ସବୁ ରେପୁଟେଡ଼ ୟୁନିଭର୍ସିଟିମାନଙ୍କୁ ଆମେ ଇନଭାଇଟ୍ କରିଛୁ। ଭୁବନେଶ୍ୱରରେ ଫର୍ଷ୍ଟ ଟାଇମ୍ ପାଇଁ ଏପରି ଗୋଟେ କନକ୍ଲେଭ୍ ICC ତରଫରୁ ହେଉଛି, ଯେଉଁଠିକି ଷ୍ଟୁଡେଣ୍ଟ ଆଉ ପ୍ୟାରେଣ୍ଟସ୍ କାଉନସିଲିଂ ଆଉ ଇଣ୍ଟରାକ୍ସନ୍ ହେବାକୁ ଯାଉଛି। So there are various opportunities which institutions ସେମାନେ ତାଙ୍କର ଷ୍ଟୁଡେଣ୍ଟମାନଙ୍କୁ ତାଙ୍କୁ ଜଣେଇ ପାରିବେ। ପ୍ୟାରେଣ୍ଟସ୍ ମାନେ ଗୋଟିଏ ଛାତ ତଳେ ଏତେ ବ୍ରାଣ୍ଡେଡ଼ ଯେଉଁ ୟୁନିଭର୍ସିଟିଜ୍ ମାନେ ଅଛନ୍ତି, ତାର ବିଷୟରେ ଇନଫର୍ମେସନ୍ ଦେଇପାରିବେ। ପ୍ଲସ୍ ଆମର ଦେଖନ୍ତୁ, ଏ ଯେଉଁ ନୂଆ ଏଜୁକେସନ୍ ପଲିସି ହେଲା ପରେ there are many ambiguities, there are many challenges, ଯେଉଁଟାକି ଆମ ସେମିନାର ମାଧ୍ୟମରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଟପର୍ସ ଟକ୍, କାରଣ ଟପର୍ସ ଯେଉଁମାନେ NETର ଟପର ହେଇଛନ୍ତି, 10th CBSE, ମାନେ ଆମର CBSE ବୋର୍ଡ଼ର ଅଛନ୍ତି, ସେମାନଙ୍କୁ ମଧ୍ୟ ବି ଆମେ to which inspire other students ତାଙ୍କର ସକ୍ସେସ୍ ଷ୍ଟୋରି। ତ ଏପରି କିଛି financial literacy, study in abroad, ଏଭଳି କେବଳ କେତେ ଗୁଡ଼ାଏ ସେମିନାର ଟପିକ୍ ରଖିଛୁ ଆମେ, ଯେଉଁଥିରେ କି ଷ୍ଟୁଡେଣ୍ଟମାନେ ଯେତେବେଳେ ଆଟେଣ୍ଡ କରିବେ, ତା ବିଷୟରେ ସେ ଜାଣିପାରିବେ କେତେ ଇମ୍ପାକ୍ଟ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଜେଡ୍ ଜେନେରେସନ୍ କଥା କହୁଛେ, education things is going in a different dimension altogether, because today we are talking about the digital India, we are talking about the artificial intelligence. So with the new generation, Z generation has to understand ଯେ ଆଗାମୀ ଦିନରେ ଏଇ ଯେଉଁମାନେ ଷ୍ଟୁଡେଣ୍ଟ ଆମର ଭବିଷ୍ୟତ କେଉଁ ଲାଇନ୍ରେ ଗଲେ ବେଟର୍ ଅପରଚ୍ୟୁନିଟି ପାଇପାରିବେ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଅନୁରୋଧ ଯେ ଆଜ୍ ମଚ୍ ଆଜ୍ ଷ୍ଟୁଡେଣ୍ଟସ୍ ସେଇଥିରେ ଯଦି ପାର୍ଟିସିପେଟ୍ କରିପାରିବେ, ଗୋଟିଏ ଛାତ ତଳେ ଏତେ ଯେଉଁ ରେପୁଟେଡ଼ ବ୍ରାଣ୍ଡ ସବୁ ଅଲ୍ ଓଭର୍ ଇଣ୍ଡିଆରୁ ଆସିଛନ୍ତି, ଭାଇସ୍ ଚାନ୍ସେଲର୍ସ ଆସିଛନ୍ତି, ସୋ ସେମାନେ ସେ ନଲେଜ ଜାଣିପାରିବେ ଆଉ ନିଜ ନିଜର ଫ୍ୟୁଚରର ଗୋଟେ ଗାଇଡ଼ଲାଇନ୍ ପାଇପାରିବେ। ଏବେ ଜାଣିଛନ୍ତି ଆପଣ, NEP result ବାହାରିଲା, ବହୁତ କିଛି ଲୋକଙ୍କର ଆମ୍ବିଗୁଇଟି ରହିଛି। ମୁଁ ଭାବୁଛି ଯେ ଏଇ ଯେଉଁ ଏଜୁକେସନ୍ କନକ୍ଲେଭ୍ ଗୋଟେ ବହୁତ ସୁନ୍ଦର ମେସେଜ ଦେବ ସୋସାଇଟିକୁ ଆଉ ଷ୍ଟୁଡେଣ୍ଟମାନଙ୍କୁ ଆଗାମୀ ଦିନରେ ତାଙ୍କର ଫ୍ୟୁଚରକୁ ରାଇଟ୍ ପାଥରେ ଚୁଜ୍ କରିବା ପାଇଁ। ଧନ୍ୟବାଦ।